ଶାଗ, ଏଇ ସଜନା ଶାଗ ଆସିଛି, ପଖାଳ ହେବ ଆଜି। ସଜନା ଶାଗ ଜହ୍ନି ପଡ଼ିକି ହେବ। ଶାଗ ଦେଖ, ବଛା ହେଇଗଲା ସଜନା ଶାଗ। ପାଣି ଦେଖ କେମିତି ପିଆ ହେଉଛି ଏଠି। ଲେମ୍ବୁ ହେଇ, ଲେମ୍ବୁ ପାଣି। ଜହ୍ନି ସଜନା ଶାଗ ଭଜା ହେବ। ହେଇ ଜହ୍ନି ସଜନା ଶାଗ ପକେଇଲେ ଶାଗଟା ନରମ ରହିବ, ଭଲ ଲାଗିବ, ମିଠା ମିଠା ଲାଗିବ। ଦେଖନ୍ତୁ, ଏପଟେ ଭାତ ବସିଛି, ଏପଟେ ଦେଖ ଚାହା ହେଇ ଆଉ ଥରେ ପୁଣି ଚାହା ପିଆ ହେଉଛି। ଏପଟେ ତ ଭାତ ବସିଛି। ଆଉ ଆମର ଆଜି ଲେଟ୍ ହେଇଗଲାଣି, ଗ୍ୟାସ୍ ସରିଯାଇଥିଲା, ଗ୍ୟାସ୍ ପୁଣି ଆସିଲା। କାଟିକି ଥୋଇଛି ଜହ୍ନି ଆଳୁ, ଏ ଜହ୍ନି ଶାଗ ହେବ। ଶାଗ ବି କଟା ହେଇକି ଥୁଆ ହେଇଛି, ତା ଦେହରେ କ'ଣ ବାଇଗଣ ପଡ଼ିକି ହେବ। ବନ୍ଧାକୋବି, ଆଳୁ, ବାଇଗଣ କ'ଣ ହେବ। ହ୍ୟାଲୋ ଗାଇସ୍, ଦେଖନ୍ତୁ ଆମର ଏଇ ଡାଲି ବସିଲା। ଡାଲି ଏପଟେ ତ ଭାତ ବସିଛି। ଆଉ ଡାଲିରେ ଟିକେ ଟମାଟର ପକେଇଦେଲେ ଭଲ ଦେଖାଯିବ। ବନ୍ଧାକୋବି ଭଜା ହେବ ବୋଲିକି ପିଆଜ ନାଲି ହେଇକି ଆଳୁ ପଡ଼ିଛି, ତାପରେ ବନ୍ଧାକୋବି ହେବ। ବନ୍ଧାକୋବି ପଡ଼ିବ। ଏଇ ବନ୍ଧାକୋବି ପଡ଼ିଲା, ହଳଦୀ ଲୁଣ ପଡ଼ିଲା, ତାପରେ ଘଣ୍ଟା ଯିବ। ଲୁଣ ପଡ଼ିଲା, ଏଇଟା ପକେଇକି ସବୁ ଲୁଣ ହଳଦୀ ପକେଇକି ସବୁ ଘାଣ୍ଟି ଦେବା। ଘାଣ୍ଟି ସାରିଲା ପରେ
ଭଜା ଦେହରେ ବାଇଗଣ ପକେଇଲୁ।
ହଁ, ବନ୍ଧାକୋବି ଭଜା ହେଇ ଆସିଲାଣି। ଆହା, ତାତିଗଲା ଡାଲି। ଡାଲି ବଘରା ହେଇଗଲା। ସେପଟେ ହେଇ ଚାଲିଛି ବାଇଗଣ ଭାଜି, ସୋରିଷ ପକେଇଦେଲି। ବାଇଗଣ ଭଜା, ଭାତ। ବାଇଗଣଟା ପକେଇଦେଲି, ବାଇଗଣ ହେଇ ପକେଇଦେଲି। ବାଇଗଣ ଭଜା ବସିଛି। ଏପଟେ ବନ୍ଧାକୋବି ହେଇଗଲାଣି, ଓହ୍ଲେଇ ଦେବା, ଖାଲି ଶାଗ ଭାଜିବା। ବାଇଗଣ ବସିଛି, ଏପଟେ ଏଇ ଶାଗ, ସଜନା ଶାଗ ବସିବ। ସୋରିଷ ପକେଇଲେ ଭଲ ଲାଗେ ଶାଗରେ ଭଜା। ସୋରିଷ ଫୁଟିଗଲାଣି, ପିଆଜ ପକେଇଦେବା। ଜହ୍ନି ପକେଇଦେବି। ପିଆଜଟା ହେଇଗଲା, ଜହ୍ନି ପକେଇଦେଲି। ତାପରେ ଟିକେ ଜହ୍ନିଟା ହେଇଗଲା ପରେ ଶାଗଟା ଧୋଇକି ପକେଇଦେବା। ଆଉ ଜହ୍ନି ଶାଗ ହେଇ ପକେଇଦେଲି। ଗୋଟେ ହାତରେ କରିହେଉନି। ଶାଗଟାକୁ ଗୁଣ୍ଡ ଗୁଣ୍ଡ କରି ଜହ୍ନି ସଜନା ଶାଗ ବଢ଼ିଆ ବଢ଼ିଆ ଭଲ ଲାଗିବ। ଜହ୍ନି ତା ସାଙ୍ଗରେ ପକେଇଲେ ମିଠା ମିଠା ଲାଗିବ। ଇଆଡ଼େ ଘାଣ୍ଟିଲା ବେଳକୁ କ୍ୟାମେରା ହାତ ଏପଟ ସେପଟ ହେଇଯାଉଛି, ମୋବାଇଲ ଧରିଛି। ଆଉ ଜହ୍ନି ଶାଗ ବହୁତ ବଢ଼ିଆ ଚଟୁଣି, ତା ଦେହରେ ସୋରିଷ ତେଲ ଟିକେ ପକେଇଲେ ଭଲ ଲାଗିବ। ହାଁ।
ଚଟଣି ଦେ।
ଏଇ ଚଟଣି କରିଛି, ଟିକେ ବନ୍ଦ କରିଦେଇଥାଏ।
ଡାଲି ଆଉ ଚଟଣି।
ଏଇଟା ହେଲା ପଖାଳ ଭାତ। ପଖାଳ ଭାତକୁ ସଜନା ଶାଗ, ବାଇଗଣ ଭଜା ହେଇଛି, ବାଇଗଣ ଭଜା ଜବରଦସ୍ତ ପୁରା। ଆଉ ବନ୍ଧାକୋବି ଭଜା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ରହିଲି, ଜୟ ଜଗନ୍ନାଥ।